ଓମ୍ ସାଇରାମ ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆମେ ଆଜି ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ନିକଟସ୍ଥ ପୋଖରୀପୁଟ ଲିଙ୍ଗରାଜ ବିହାରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା ପୂଜକ ମହାଶୟ ମାନଙ୍କର ବୁଝି ନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
श्री सच्चिदानंद सद्गुरु साईनाथ महाराज की जय। ମୁଁ ପଣ୍ଡିତ ମହାବୀର ହୋତା। ମୁଁ ପାଖାପାଖି 15 ବର୍ଷ ହେଇଗଲା ବାବାଙ୍କର ସେବା କରୁଛି। ପ୍ରଥମେ ଏଇଠି କିଛି ନଥିଲା, ଏଇଟା ଗୋଟେ ବହୁତ ବଡ଼ ଖାଲ, ଗୋଟେ ଖଣି ଥିଲା। ଏଇଠି ଆମ ବାବାଙ୍କର ଗୁରୁସ୍ଥାନରେ ଗୋଟେ ଲିମ୍ବ ଗଛ ଆଉ ଗୋଟେ ବେଲ ଗଛ ସେ ପୁରା ଯୋଡ଼ି ହେଇକି ଅଛି। ସେଇଟା ପୁରା କୂଅଟେ ଥିଲା, କୂଅ ଭଳିଆ ବହୁତ ବଡ଼ ଖାଲ ଗୋଟେ ଥିଲା। ତା ଭିତରୁ ଗଛଟା ବାହାରିଛି। ଗଛରେ ପୁରା ଉଇ ହୁଙ୍କା ହେଇକି ଥାଏ। ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ମିଷ୍ଟର ପାଲଟା ସିଂ, ଅରୁଣ କୁମାର ପାଲଟା ସିଂ, ସିଏ ତାଙ୍କ ଘର ପାଖରେ ହେଉଛି ମନ୍ଦିରଟା। ସେ ତାଙ୍କ ଘର ଛାତ ଉପରେ ବସିଥାନ୍ତି। ସନ୍ଧ୍ୟା ସମୟ ଦେଖିଲେ ଦୁଇଟା ସାପ ପୁରା ଖେଳି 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 ଖେଳିକା ଆସୁଛନ୍ତି ସେ ଗଛ ପାଖକୁ। ସିଏ କ'ଣ କରିଛନ୍ତି, ସେଇ ଟାଇମ୍ରେ ଟର୍ଚ୍ଚ ପକେଇକି ଦେଖିଛନ୍ତି। ଟର୍ଚ୍ଚ ପକେଇକି ଯେତେବେଳେ ଦେଖିଲେ ସିଏ ସାପ ଖେଳୁଛନ୍ତି ବୋଲି ତାଙ୍କ ପଛରେ ପଳେଇ ଆସିଛନ୍ତି। ଆଉ ସାପ ଦୁଇଟାକ ଆସିକି ସେ ଗଛ ପାଖରେ କୁଆଡ଼େ ଉଭେଇ ଗଲେ। ଉଭେଇ ଗଲେ ଯେତେବେଳେ ସିଏ କ'ଣ କରିଛନ୍ତି, ଟର୍ଚ୍ଚ ମାରିକି ଖୋଜିବା ପାଇଁ ହାତଟା ପକେଇ ଦେଇଛନ୍ତି ଯେତେବେଳେ ସେଇ ଉଇ ହୁଙ୍କା ଉପରେ, ଉଇ ହୁଙ୍କାଟା ଖସି ପଡ଼ିଲା ଗଛରୁ। ଦେଖୁଛନ୍ତି ମାନେ ବାବାଙ୍କର ମୁହଁ, ଶଙ୍ଖ ଚକ୍ର ଗଦା ପଦ୍ମ ବାବାଙ୍କର ମୁହଁ ଗଛରେ ଅଛି। ମାନେ ସେଇଦିନଠୁ 16 ମାସ ଭିତରେ ଏଇ ମନ୍ଦିର ପୁରା ଟୋଟାଲ 16 ମାସ ଭିତରେ କମ୍ପ୍ଲିଟ୍ ହେଇଛି, ବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ବାବାଙ୍କର ତ ବହୁତ ଅନୁଭୂତି। 2011 ମସିହା ଜୁନ୍ ମାସ 7 ତାରିଖ ହେଇଥାଏ, ମୁଁ ଶିରିଡ଼ିରେ ଥାଏ ସେଇ ଟାଇମ୍ରେ। ଗୁରୁବାର, ସେ ଗୁରୁବାର ହେଇଛି ସେଇଦିନ। ମୁଁ ବାବାଙ୍କର ପାଲିଙ୍କି ଯାତ୍ରା ଦେଖିବା ପାଇଁ ଯାଉଛି। ପାଲିଙ୍ଗରେ ଶିରିଡ଼ିରେ ତ ବହୁତ ଗହଳି ଅଛନ୍ତି। ସେ ଗହଳି ଭିତରେ କ'ଣ ହେଇଛି, ମୋ ପର୍ସଟା କେମିତି ମୋ ପକେଟରୁ ଥିଲା, ପର୍ସଟା ପଡ଼ିଯାଇଛି ତଳେ। ମୁଁ ଆଉ ମାନେ ଖୋଜିଲି, ବହୁତ ଖୋଜିଲି, ପାଇଲିନି। ଭଗବାନଙ୍କର କେମିତି ଆଶୀର୍ବାଦ ଦେଖନ୍ତୁ, ମୁଁ ପର୍ସରେ ସବୁବେଳେ ମୋ ଟ୍ରେନ୍ ଟିକେଟଟାକୁ ରଖିଥାଏ। ସେଦିନ କ'ଣ ହେଇଛି, କ'ଣ ମନକୁ ଆସିଲା, ମୁଁ ଆଉ ଟ୍ରେନ୍ ଟିକେଟଟାକୁ ପର୍ସରେ ନ ରଖିକି ମୁଁ ସେଦିନ ବାହାର କରିକି ବ୍ୟାଗରେ ରଖିଦେଇଛି। ପର୍ସରେ ମାନେ ଅଳ୍ପ ପଇସା ବି 1000 2000 ଖଣ୍ଡେ ଧରିକି ଆସିଥିଲି, ପଡ଼ିଯାଇଛି ପର୍ସଟା। ଆଉ ମୋ ପାଖରେ ବି ବହୁତ କମ୍ ପଇସା ସେତେବେଳକୁ ଥାଏ। ଆଉ ମାନେ ରିଟର୍ଣ୍ଣ କରିବା ପାଇଁ 1000 1500 ଟଙ୍କା ଖଣ୍ଡେ ପଡ଼ିଛି। ମୁଁ କ'ଣ ଗୋଟେ କିଣିବି ବୋଲି ବି ମୋ ପାଖରେ ପଇସା ବି ନଥାଏ। ଭଗବାନଙ୍କର କେମିତି ଆଶୀର୍ବାଦ ଦେଖନ୍ତୁ, ଯେଉଁ ବାବାଙ୍କର ପାଲିଙ୍ଗି ଯାତ୍ରା ପରେ ଗୋଟେ ହାଲୁଆ ପ୍ରସାଦ ମିଳେ ସେଠି ଶିରିଡ଼ିରେ, ବାବାଙ୍କର ଦ୍ୱାରିକା ମାଇ ଫ୍ରଣ୍ଟରେ ହାଲୁଆ ପ୍ରସାଦ ସବୁବେଳେ ମିଳେ। ସେ ହାଲୁଆ ପ୍ରସାଦ ମୁଁ ଖାଉଛି, ସେଥିରୁ ଗୋଟେ ଟଙ୍କିଆ କଏନ୍ ବାହାରିଲା। ମୁଁ ସେଇ ପଇସାଟାକୁ ଆଣିଲି, ଏବେ ବି ମୋ ପାଖରେ ସେ ପଇସାଟା ଅଛି। ମାନେ ଦେଖନ୍ତୁ, ସେଇ ପଇସାଟା ମୁଁ ପାଇଛି, ପାଇକି ପର୍ସ ଯେତେବେଳେ ରଖିଛି, ତାର ଘଣ୍ଟାଟେ ପରେ ମୋତେ ଜଣେ ପଣ୍ଡା ମ୍ୟାଡ଼ାମ୍ ଜଣେ ଅଛନ୍ତି, ବିଏସ୍ଏନ୍ଏଲ୍ର ଚିଫ୍ ଇଞ୍ଜିନିୟର, ବିଏସ୍ଏନ୍ଏଲ୍ ନେଟୱାର୍କର ସେ ଚିଫ୍ ଇଞ୍ଜିନିୟର ଅଛନ୍ତି। ସିଏ ମୋତେ ନେଇକି ଯାଇଥାନ୍ତି ଶିରିଡ଼ି। ମୋତେ ସିଏ କେମିତି ବି ଜାଣିଲେ ମୁଁ ଜାଣିନି, ବାବାଙ୍କର କେମିତି ଆଶୀର୍ବାଦ ମୁଁ ବି ଜାଣିନି। ସେ ଯେତେବେଳେ ଶୁଣିଲେ ମୋ ପର୍ସ ହଜିଯାଇଛି, କହିଲେ ଭାଇନା ତୁମର ପର୍ସ ହଜିଯାଇଛି। ମୁଁ କହିଲି ହଁ। ନା ଆଉ ତୁମ ପାଖରେ ତ କିଛି ପଇସା ନଥିବ। ମୁଁ କହିଲି ଅଛି, 1000 1500 ଟଙ୍କାଟେ ଅଛି, ଚଳିଯିବ। ଆଉ ତା ପଛରେ ସେଠୁ କହିଲେ ନାଇଁ ନାଇଁ, ଆପଣ 5000 ଟଙ୍କା ଖଣ୍ଡେ ରଖିଥାନ୍ତୁ, ଆଉ ମୋତେ ପଛରେ ନହେଲେ ଦେଇଦେବେ, ଭୁବନେଶ୍ୱର ଗଲାଠୁ ମୋତେ ଦେଇଦେବେ। କିନ୍ତୁ ଦେଖନ୍ତୁ କେମିତି ବାବାଙ୍କର ଆଶୀର୍ବାଦ, ମୋତେ ସେ 5000 ଦେଲେ। ସେଇ 5000 ଅଛି, ମୁଁ ସବୁଆଡ଼େ ବୁଲିଲି, ପ୍ଲସ୍ ମୁଁ ବି ଯେଉଁ 1000 1500 ଟଙ୍କା ନେଇଥିଲି ସେଇ ପଇସା ବି ଅଛି। ମାନେ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ ବି ସେଇ ପଇସା ଅଛି, ମୋର କିଛି ବି ଖର୍ଚ୍ଚ ହେଇନି। ଜୟ ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ?
ଓମ୍ ସାଇନାଥାୟ ନମଃ। ଓମ୍ ଅନନ୍ତକୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କ ବିଷୟରେ ତ କହିବାକୁ ଗଲେ ବହୁତ କିଛି ଅନୁଭୂତି ଅଛି, ହେଲେ ସେଇଟା ନା କହିପାରୁଛି ନା ମାନେ କଳ୍ପନା କଲେ ବି କହି ହେଉନି। ବହୁତ କିଛି ଅନୁଭୂତିରେ ମୋ ଜୀବନରେ ମୁଁ ବହୁତ ଦୁଃଖ କଷ୍ଟରେ ସାମିଲ ହେଇଛି। ସାମିଲ ହେବା ଭିତରେ ବାବାଙ୍କର ଅନୁଭୂତି ବି ଆଉ ବାବାଙ୍କର ଦୟା ମୋ ଉପରେ ଯେତିକି ଅଛି, ଆଶୀର୍ବାଦ ଅଛି, ବହୁତ କିଛି ଅଛି। ତାଙ୍କର କହିଲେ ବି ସରିବନି। ତାଙ୍କ ଗୁଣ, ତାଙ୍କର ଉପମା ବି କଳ୍ପନା କରିହେବନି। ସେଥିପାଇଁ ମୋ ଜୀବନରେ ଯେତିକି ମାନେ ବାବାଙ୍କର ଦୁଃଖ କଷ୍ଟ ଭିତରେ ମୁଁ ପଡ଼ି ରହିଛି, ବାବା ସବୁ ସମସ୍ୟାରୁ ମୋତେ, ସବୁ ବିପଦରୁ ମୋତେ ସାମ୍ନା କରିଛନ୍ତି। ଯାହାଫଳରେ କି ମୋ ଝିଅର ମୁଁ ଆଜିକି ମୋ ଝିଅର ଗୋଟେ ଏମିତି ଦୁର୍ଘଟଣା ହେଇଥିଲା, ସେଇଟା ବି ବାବାଙ୍କ ମହିମାରୁ ବହୁତ ଭଲରେ ଅଛି, ଭଲ ହେଇଗଲା। ସେ ତାର ଆକ୍ସିଡେଣ୍ଟ କେସ୍ରୁ ସେଇଟା ବହୁତ ବାବା ଭଲ କରିଦେଇଛନ୍ତି। ଆଉ ଗୋଟେ ବି ବାବାଙ୍କର ଅନୁଭୂତି ଅଛି। ମୁଁ ଆଜିକି 16-17 ବର୍ଷ ହେଲା ବାବାଙ୍କର ସେବା କରି ଆସିଛି। ମୁଁ ଯେତେଟା ସବୁ ମୋର ଦୁର୍ଘଟଣା କେସ୍ ହେଇଛି, ମୁଁ ମାନେ ମେଡ଼ିକାଲ ଯିବା ପୂର୍ବରୁ ମୋର ସେ ସମସ୍ୟାର ସମାଧାନ ସାଇବାବା କରିଦେଇଛନ୍ତି। ତେଣୁ କରିକି ମୋର ପ୍ରତ୍ୟେକ କ୍ଷେତ୍ରରେ ବାବା ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୋ ତରଫରୁ, ମାନେ ସମସ୍ତଙ୍କ ତରଫରୁ ବାବାଙ୍କ ପ୍ରତି ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ମହିମା ମାନେ କହିଲେ ବି ନ ସରେ। ସିଏ ତ ଅନ୍ତର୍ଯାମୀ, ସିଏ ତ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ଜାଣିପାରନ୍ତି। ମୋ ସାଇଙ୍କ ଭକ୍ତ ଯିଏ ଅଛନ୍ତି, ତାଙ୍କ ଜୀବନରେ କେବେ ଅସୁବିଧା ହେଇନି କି ହେବନି। ଆଉ ତାଙ୍କ ନାମ ଯେତେବେଳେ ସୁମରଣା କରିବେ, ସବୁ ସମସ୍ୟାର ସମାଧାନ ସବୁ ଦୂରେଇ ଯିବ। କିନ୍ତୁ ଏତିକି ମୁଁ କହୁଛି, ପ୍ରତ୍ୟେକ ଯେତେକ ଦୁନିଆରେ ସମାଜରେ ଯେତେକ ଲୋକ ଅଛନ୍ତି, ସବୁ ବାବାଙ୍କ ଭକ୍ତ ଚରଣ ତଳେ ଶରଣ ପଶି ତାଙ୍କ ଆଶୀର୍ବାଦ ନେଲେ ସବୁ ବିପଦ ଟଳିଯିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଗୀତାଞ୍ଜଳି ସାହୁ। ମୁଁ ଅନୁଗୁଳରୁ, କିନ୍ତୁ ଭୁବନେଶ୍ୱରରେ ରହିଛି, ପୋଖରୀପୁଟ ଏରିଆରେ। ଆଉ ମୁଁ ସବୁବେଳେ ବାବାଙ୍କୁ ଡାକେ ଯେ ବାବା, ମୋତେ କେମିତି ଟିକେ ପାଖରେ ରଖନ୍ତୁ, ମୁଁ ମନ୍ଦିର ସହିତ ଯୋଡ଼ି ହେବି। ମୁଁ ପ୍ରାୟ 5-6 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ଏମିତି କହୁଥିଲି, କିନ୍ତୁ ଅଚାନକ ଏଇଠି ଆସିଲା ପରେ ମୁଁ ଜାଣିନଥିଲି ଯେ ବାବାଙ୍କ ମନ୍ଦିର ଏତେ ପାଖରେ ଅଛି ବୋଲି। ତାପରେ ସେଇଠୁ ମୋର ବାବାଙ୍କ ସହିତ ଆନାଜାନା ହେଲା। 2020 ମସିହାରେ ମୋତେ ବହୁତ କଷ୍ଟ ହେଲା। ଆଉ ବାବା ସେଇଠୁ ମୁଁ କରୋନା ପରଠୁ ମନ୍ଦିରକୁ ଯିବା ଆସିବା, ଯିବା ଆସିବା, ମୋର ଡେଲି ଯିବା ଆସିବା। ଆଉ ବାବାଙ୍କର ଅନୁଭୂତି ମୁଁ କହୁଛି। ମୋ ଝିଅର ଆଡ଼ମିସନ୍ ହେବାର ଥିଲା ମେଡ଼ିକାଲରେ, ରାୟପୁରରେ ଆଡ଼ମିସନ୍ ହେବାର ଥିଲା। ଆମେ ଯାଇଥିଲୁ, କିନ୍ତୁ ଅଚାନକ ସେଠୁ ଫେରି ଆସିଲୁ। ମୁଁ ସେଠୁ ଏତେ ହଇରାଣ ସେଠି ହେଲୁ। ମୁଁ କହିଲି ମୋତେ ଆଙ୍କୁ ମୁଁ କହିଲି, ମୋତେ ଭୁବନେଶ୍ୱରରେ ଆଗ ପହଞ୍ଚାଅ, ମୁଁ ଆଗ ବାବାଙ୍କ ପାଖକୁ ଯିବି ଆଉ ମୁଁ ଆଗ ବାବାଙ୍କୁ କହିବି। ଏତେ ହଇରାଣ ହେଲି, ହାରାସ ହେଲି, କିନ୍ତୁ ନିରାଶ ହେଇନଥିଲି। ତାପରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କ ମନ୍ଦିରକୁ ଆସିଲି। ଶନିବାର ଦିନ ସେଦିନ ଥିଲା। ଆଉ ବାବାଙ୍କୁ ଆସିକି ମୁଁ ଜଣେଇଲି, ମୁଁ କହିଲି, ବାବା, ବହୁତ ହଇରାଣ ହେଲି, କିନ୍ତୁ ହାରାସ ହେଲି, ନିରାଶ ତ ହେଇନି କେବେ ବି ହେଲେ। ଆଉ ତାପରେ ସେଇଦିନ ଫୋନ୍ ଆସିଲା କି ହଁ, ଆଉ ଗୋଟେ ଜାଗାରେ ଆଡ଼ମିସନ୍ ହେବ। ଆଉ ଅତି ସୁନ୍ଦର ଭାବରେ ଆଡ଼ମିସନ୍ ହେଇଗଲା, ସେଇଦିନ ହିଁ ଆଡ଼ମିସନ୍ ହେଇଗଲା। ଆଉ ବାବାଙ୍କର ଅନୁଭୂତି ତ ବହୁତ ଅଛି। ମୁଁ ବେଳେବେଳେ ଭାବେ, ମୁଁ 4-5 ଦିନ ହେଲାଣି ମନ୍ଦିରକୁ ଯାଇନି ଅସୁବିଧା ପାଇଁ, ଆଉ ମୁଁ ଆଜି ଯିବି ମନ୍ଦିରକୁ, ବାବା ଯାହା ଦେବେ ଧରିକି ଆସିବି। ଆଉ ମନ୍ଦିରକୁ ଆସିଲା ବେଳକୁ ବାବାଙ୍କର ଫୁଲହାର ଥିବ, ମୋତେ ଭାଇନା କହିବେ ନେଇଯାଆନ୍ତୁ। ମୁଁ କହିବି, ଓହୋ ବାବା, ଏଇଆ ତାହେଲେ ଥିଲା। ଆଉ ଫୁଲହାରଟା ଦେଲେ, କିନ୍ତୁ ପୁରା ଆଶୀର୍ବାଦର ସହ ଦିଅନ୍ତି। ଯାହା ହଉ, ମୁଁ ଏତିକି ଖୁସି, ମୁଁ ବାବାଙ୍କ ପାଖରେ ରହିଛି। ମୋତେ 5 ମିନିଟ୍ ଦୂର ଲାଗେ ମନ୍ଦିରରୁ। ଆଉ ମୁଁ ବହୁତ ଅନୁଭୂତି ଏମିତି ଅଛି। ମୁଁ ଘରେ ଭାବିଥିବି କି ଆଉ ଏଇ ଫୁଲଟା ଗଲେ ଭାଇନାଙ୍କୁ କହିବି ଟିକେ ପାଦରେ ଦେବେ, ଆଉ ଭାଇନା ସାଙ୍ଗେ ସାଙ୍ଗେ ନେଇକି ସେଇଟା ଦେଇଦେବେ। ମୁଁ କହିବି, ବାବା, ତାହେଲେ ବୁଝିପାରିଲ, ଜାଣିପାରିଲ।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ। ବାବାଙ୍କ ସହିତ ମୋର ସମ୍ପର୍କ 10-12 ବର୍ଷର। ଯେତେବେଳେ କିଛି ବି ଅସୁବିଧା ଲାଗେ, ବାବାଙ୍କୁ ଯେତେବେଳେ ଆମେ ଜଣାଉ, ସେତେବେଳେ ସ୍ୱପ୍ନରେ ହଉ, ସ୍ୱପ୍ନରେ ବି ହଉ, ନହେଲେ ଏମିତି ଅଧା ନିଦରେ ଶୋଇଥିଲେ ବି ଭଗବାନ କୁହନ୍ତି ଯେ ନାଇଁ, ଏଇଟା କିଛି ଅସୁବିଧା ହେବନି। ଯେତେବେଳେ ଯାହା ବି ମାଗିଛୁ, ଯେତେବେଳେ ଯାହା ମାଗିଛୁ, ନାଇଁ କିଛି ଡର ବି ଲାଗେ, ଭଗବାନ କୁହନ୍ତି ନାଇଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ହେବ। ଯେତେବେଳେ ମନରେ ଭୟ ବି ଆସେ, ଯେତେବେଳେ ଆମେ ସାଇ ସଚରିତ୍ର ଆମେ ଆସୁ, ସାଇ କୋଶ୍ଚିନ୍ ଆନ୍ସର୍, ତାକୁ ବି ଦେଖି ଯଦି ନମ୍ବର କିଛି ବି ମନରେ ଭାବୁ, ଯାହା ବି କୁହନ୍ତି ସେ ସତ ହୁଏ। ତ ବାବାଙ୍କ ପ୍ରତି ଆମର ବହୁତ ମାନେ ଅଗାଢ଼ ପ୍ରେମ ଅଛି। ଯେତେବେଳେ ମୋ ଛୁଆ ବି ଯେତେବେଳେ ଜନ୍ମ ହେଇନଥିଲା, ଭଗବାନ ମୋତେ କହିଥିଲେ, ବ୍ୟସ୍ତ ହେବୁନି, ତୋର ଛୁଆ ଆସିଯିବ। ତ ଭଗବାନଙ୍କ ଉପରେ ମୋର ଦୁଇଟା ପୁଅ, ଗୋଟେ ଝିଅ। ଯେତେବେଳେ ପ୍ରତି ବର୍ଷ ଆମେ ଶିରିଡ଼ି ଯାଉ, ସବୁ ଛୁଆଙ୍କ ଜନ୍ମଦିନରେ ମାନେ ବାବାଙ୍କ ପାଖକୁ ଆସୁ, ବାବାଙ୍କ ଆଶୀର୍ବାଦ ନେଇକି ଯାଉ। ଭଗବାନ ତାଙ୍କର ଆଶୀର୍ବାଦ ସବୁଦିନେ ଆମ ଉପରେ ଏମିତି ବଜାୟ ରଖିଥାନ୍ତି।
ମୁଁ ହେଉଛି ଡକ୍ଟର ସ୍ୱପ୍ନେଶ୍ୱର ବେହେରା, ଗାଇନିକ୍ ସ୍ପେଶାଲିଷ୍ଟ। ଯଦିବା ମୁଁ ଜଣେ ଡାକ୍ତର, କିନ୍ତୁ ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ଯେମିତିକି ଯୁଗେ ଯୁଗେ ଅବତାର, ଆମ ଯେମିତି କୃଷ୍ଣ ଅବତାର, ରାମ ଅବତାର, ବରାହ ଅବତାର, ମୀନ ଅବତାର, ଆମେ ଯେମିତି ଭଗବାନଙ୍କର ଅବତାର ଦେଖି ଆସୁଛୁ, ବାବାଙ୍କୁ ଯେତେବେଳେ ବାବାଙ୍କୁ ଦର୍ଶନ କରେ କିମ୍ବା ବାବାଙ୍କ ପାଖକୁ ଯାଉ, ଆମକୁ ଲାଗେ ଯେ ବାବା ହେଉଛନ୍ତି ଜଣେ ଭକ୍ତିର ଅବତାର, ଯାହାଦ୍ୱାରା କି ଭକ୍ତି ହେଉଛି ଗୋଟେ ଶକ୍ତି। ଆମେ ଏଇ ଯୁଗରେ ରହିଛୁ, ପାଠ ପଢ଼ୁଛୁ, ଜୀବନ ସହିତ ସଂଗ୍ରାମ କରୁଛୁ, ବହୁତ ଲୋକଙ୍କୁ ବଞ୍ଚଉଛୁ। ଜୀବନର ଯୁଦ୍ଧରେ ଆମେ କିଛିଟା ଜାଗାରେ ଆମେ ଜିତୁଛୁ, କିଛିଟା ଜାଗାରେ ହାରୁଛୁ, କିନ୍ତୁ ବାବାଙ୍କର ଭକ୍ତିର ଶକ୍ତି ପାଖରେ ଆମେ ସବୁ ସମସ୍ତେ ନତମସ୍ତକ ହୋଇ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ତେଣୁକରି ବାବାଙ୍କର ଭକ୍ତିର ଶକ୍ତି ପାଖରେ ଆମେ କିଛି ନୁହଁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଜୟ ସାଇରାମ। ମୁଁ ଗୀତାରାଣୀ ମଲ୍ଲିକ, ଲିଙ୍ଗରାଜ ବିହାରର ବାସିନ୍ଦା। ଏଠାରେ ମୁଁ ପ୍ରାୟ 10 ବର୍ଷ ହେଲା ରହିଲିଣି। ଆଉ ପ୍ରତ୍ୟେକ ଦିନ ହେଇ ନପାରିଲେ ବି ପ୍ରତ୍ୟେକ ଗୁରୁବାର ଦିନ ମୁଁ ବାବାଙ୍କ ମନ୍ଦିରକୁ ଆସୁଛି। ଆଉ ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ବାବାଙ୍କର ମହିମା ବହୁତ କିଛି। ବାବା ସମସ୍ତଙ୍କର ଦୁଃଖ ଶୁଣନ୍ତି ଆଉ ସମସ୍ତଙ୍କର ବି ଦୁଃଖ ଦୂର କରନ୍ତି। ଆମେ ଜାଣିପାରୁନା, କିନ୍ତୁ ଆମେ ଭାବୁ କାହିଁକି ଆମ କଷ୍ଟ ବାବା ଶୁଣୁନାହାନ୍ତି। କିନ୍ତୁ ବାବା ଡେରିରେ ହେଲେ ବି ବାବା ସବୁ ଦୁଃଖ ହରଣ କରନ୍ତି। ମୁଁ ବି ବହୁତ କିଛି କ୍ଷେତ୍ରରେ ମୁଁ ଜାଣିଛି, ବହୁତ କିଛି ଅନୁଭୂତି ବି ମୋର ଅଛି ବାବାଙ୍କ ବିଷୟରେ। ଗୋଟେ ଥର ଏମିତି ମାନେ କୌଣସି ଜାଗାକୁ ଗୋଟେ ଯିବାର ଥିଲା ତ, କିନ୍ତୁ ମୋ ପାଖରେ ସମୟ ହେଇନଥିଲା, ଲେଟ୍ ହେଇଯାଉଥିଲା। ମୁଁ ମନେ ମନେ ଭାବୁଥିଲି, କାଶ ମୁଁ ଧରିପାରିବି କି ନାହିଁ ଗାଡ଼ି, କେମିତି ମୁଁ ପହଞ୍ଚିବି? ତ ସେଦିନ ବହୁତ ବାବାଙ୍କୁ ମୁଁ ମନେ ମନେ ଡାକିଲି। ସେଦିନ କିନ୍ତୁ ଗାଡ଼ି ଲେଟ୍ରେ ହିଁ ଥିଲା। ତ ମୁଁ ଯାଇକି ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ବି ଥିଲା, ତ ପହଞ୍ଚିଲା ପରେ ମୁଁ ଠିକ୍ ସମୟରେ ଗାଡ଼ିରେ ଯାଇପାରିଲି। ତ ମନେ ମନେ ମୁଁ ବାବାଙ୍କୁ ହିଁ ଡାକୁଥିଲି।
ଜୟ ସାଇରାମ। ବାବାଙ୍କ ପାଖରେ ମୁଁ ଦୀର୍ଘ 14-15 ବର୍ଷ ହେଲା ଆସୁଛି। ବାବାଙ୍କର ମହିମା ବହୁତ। ବାବାଙ୍କ ମହିମାରେ କେହି ଜାଣିନାହାନ୍ତି। ବାବା ଚାହିଁଲେ ସବୁ କରିପାରିବେ। ଏମିତିକି ବିଭିନ୍ନ କାମ ବି, ଆପଣ ଯେଉଁ କାମ ଯାଆନ୍ତୁ, ବାବାଙ୍କ ନାଁ ଧରିକି ଯିବେ, କୌଣସି କାମ ତୁମେ ବିଫଳ ହେବନି। ମୋର ବି ଏମିତିଆ ବହୁତ କାମ ପୂର୍ଣ୍ଣ ହେଇଛି ବାବାଙ୍କ ପାଖରେ ଆସିକି। ବାବା ମହିମା ଥିଲେ ସବୁ କିଛି ସମ୍ଭବ, କିଛି ଅସମ୍ଭବ ନୁହଁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହିମାଂଶୁ ଶେଖର ଶତପଥୀ, ଲିଙ୍ଗରାଜ ବିହାର, ପୋଖରୀପୁଟ। ମୁଁ ଏମିତି ସାଇବାବାଙ୍କ ପ୍ରତି ଆସକ୍ତ ହେବାର ପ୍ରଥମ କାରଣ ହେଲା, କାରଣ ମୁଁ ଯେତେବେଳେ ଘରେ ଥାଏ, ସେ ବହୁତ ଆସନ୍ତି, ସାଇରାମ ସାଇଶ୍ୟାମ ଗୀତ ବୋଲା ବୋଲିକିରି ମାଗିବାକୁ ପଇସା ପତ୍ର ଆସନ୍ତି। ମୁଁ କିନ୍ତୁ ସାଇବାବାଙ୍କ ଭକ୍ତ ନୁହେଁ କି କିଛି ନଥିଲି, କିଛି ସାଇବାବାଙ୍କ ଉପରେ ମୋର କିଛି ଧାରଣା ନଥିଲା। କିନ୍ତୁ ସେଇ ଯେଉଁ ଗୀତ ଶୁଣି ଶୁଣିକିରି ମୁଁ ଘର ଭିତରେ ଥାଏ, କିନ୍ତୁ ସେ ସବୁବେଳେ ସାଇରାମ ସାଇଶ୍ୟାମ ଯେଉଁ ଗୀତଟା ମୋତେ ବହୁତ ଆକର୍ଷଣ କଲା। ସେଠୁ ମୁଁ ଆସେ, ରେଗୁଲାର ଆସେ, ସକାଳ ସନ୍ଧ୍ୟା ଆଳତି ଦେଖିକି ଯାଏ, ସକାଳେ ତାଙ୍କର ଗାଧୁଆ ପାଧୁଆ ଦେଖିକି ଯାଏ, ଆଉ ସକାଳେ ଉଠିବା ଇଏ ବେଳକୁ ମୁଁ ଆସି ପହଞ୍ଚେ। ଏମିତି ଆମ ରେଗୁଲାର ମୁଁ ସାଇ ମନ୍ଦିର ଆମ ପାଖରେ ସାଇ ମନ୍ଦିର ଆସେ। ଇଭିନ୍ ମୁଁ ଟଙ୍କପାଣିରେ ଯେଉଁ ସାଇ ମନ୍ଦିର ଅଛି, ସେଠି ବି ପ୍ରସାଦ ସେବନ ହୁଏ। ଆମେ ୱିଥ୍ ଫ୍ୟାମିଲି ଯାଉ, ସେଠି ପ୍ରସାଦ ଖାଇକିରି ବି ଆସୁ। ସେଇଦିନଠୁ ମୋର ସାଇବାବାଙ୍କ ପ୍ରତି ଟିକେ ଭକ୍ତିଭାବ ବଢ଼ିଲା। କିନ୍ତୁ ମୁଁ ଭକ୍ତିରେ ମୁଁ କିଛି ମୋ ଜୀବନରେ ମୁଁ କିଛି କାହାକୁ ମାଗେନି, କାରଣ ଭଗବାନ ତ ସବୁ ଦେଇଛନ୍ତି, ମାନେ ଅଗ୍ନି, ଜଳ, ବାୟୁ ଯେଉଁ ଦେଇଛନ୍ତି, ସବୁ ସାମାଜିକ ପାଣି ବଞ୍ଚିଛନ୍ତି। ଆମେ ମାଗିବା କ'ଣ ଠାକୁରଙ୍କୁ? ଠାକୁର ଯେତିକି ଦେଇଛନ୍ତି ଆମେ ସେତିକିରେ ଶାନ୍ତି। ଆଉ ଆମେ ମୋର ଧାରଣା ଯେ ମୁଁ ଆଜି ଠାକୁରଙ୍କୁ ଲକ୍ଷ ଟଙ୍କା ମାଗିଦେଇ ଲକ୍ଷ ଟଙ୍କା ପାଇଛି, ସେସବୁ ଧାରଣା ମୋର ନୁହଁ। କି ମୋ ପୁଅ ଝିଅ ବଡ଼ ହେଇଯିବ କି ଘର ଦ୍ୱାର କରିଛି, ସେ ଆଶା ମୋର ନାହିଁ।
ମୁଁ ସବୁବେଳେ ମୋର ସକାଳୁ ଉଠି ଭଗବାନ ଡାକେ ଯେ ମୋ ଦିନ ଆଜି ଦିନଟି କେମିତି ଭଲରେ ଯାଉ। ଆଉ ମୋତେ ଭଗବାନଙ୍କ ଆଶୀର୍ବାଦ ମୋର ସବୁକିଛି ଅଛି, ଆଉ ଯେତିକି ଅଛି ମୁଁ ସେତିକି ରଖିପାରିଲିନି, ଆଉ ଠାକୁରଙ୍କଠୁ ମୁଁ ଆଶା କରିବି କ'ଣ? କିନ୍ତୁ ମୁଁ ଚାହେଁ ମୋ ଜୀବନରେ କିଛି ଶାନ୍ତି ରହିବାକୁ। ମୋତେ 66 ବର୍ଷ ହେଲାଣି, କିନ୍ତୁ ମୋ ଗୋଡ଼ ହାତ ଚଳୁଥାଉ କି ଜୀବନଟି ଚାଲିଯିବ ଯେ ପୁଅ ଝିଅଙ୍କ ଉପରେ ମୋର ଆଉ ବେଶୀ ପ୍ରେସର ପଡ଼ିବନି। କାରଣ ଆଜି ଯେଉଁ ପୁଅ ଝିଅଙ୍କୁ ମୁଁ ଭଲ ପାଇଛି, ସେ ପୁଅ ଝିଅ ଦିନ ଆସିବ ସେ ବି ଆମ ଉପରେ ବିରକ୍ତ ହେବେ, କାରଣ ତାଙ୍କର ସଂସାର ସେ ତାଙ୍କର ରହିଲେ। ତେଣୁ ମୋର ସବୁବେଳେ ଠାକୁରଙ୍କୁ ଗୋଟିଏ ଧାରଣା ଯେ କେମିତି ମୋ ଗୋଡ଼ ହାତ ଚଳୁଥିବ ମୁଁ ଚାଲିଯିବି, କାରଣ ଦୁନିଆରେ କେହି ରହିନାହାନ୍ତି କି ରହିବେ, ସମସ୍ତେ ପୋଡ଼ା ହେବେ। ମୋର କର୍ତ୍ତବ୍ୟ ଉପରେ ବିଶ୍ୱାସ କରେ, କର୍ମ ଉପରେ ବିଶ୍ୱାସ କରେ।
ଓମ୍ ସାଇରାମ। ମୋ ନାଁ ଅନୁସୟା ବାରିକ। ମୁଁ ବାବାଙ୍କୁ ବହୁତ ଭକ୍ତି କରେ, କାରଣ ମୋର ସକାଳୁ ଉଠିଲେ ମୁଁ ଆଗେ ବାବାଙ୍କର ନାମ ଧରିକି ଉଠେ, ଆଉ ଦିନସାରା ମୁଁ ଯାହା ବି କାମ କରେ ବାବାଙ୍କୁ ସ୍ମରଣ କରିକି କାମ କରେ। ଆଉ ବାବା ବି ମୋତେ ବହୁତ ଦୁଃଖରୁ ରକ୍ଷା କରିଛନ୍ତି। ଆମେ ଆକ୍ଚୁଆଲି ଦୁଇ ଭଉଣୀ ଆଉ ଗୋଟିଏ ଭାଇ। ଭାଇ ମୋର ବଡ଼, ଭଉଣୀ ମୋ ଉପରେ, ଆଉ ମୁଁ ହେଉଛି ସାନ। ମୋ ଭଉଣୀର ଦେହ ବହୁତ ଖରାପ ଥାଏ, ମୁଁ ତାକୁ ଭୁବନେଶ୍ୱରରେ ସବୁଆଡ଼େ ବୁଲେଇକି ଆଣିଲି ଡକ୍ଟରଙ୍କ ପାଖରେ। ଶେଷରେ ମୁଁ ଆଣିକି ଏମ୍ସରେ ଜଣେ ଡକ୍ଟରଙ୍କୁ ଦେଖେଇଲି, ଆଉ ସେଦିନ ବାବାଙ୍କ କୃପାରୁ ତାର ଟ୍ରିଟମେଣ୍ଟ ବି ଭଲସେ ହେଇପାରିଲା। ସେ ଏବେ ପୁରା ଭଲ ଭାବରେ ସୁସ୍ଥ ଅଛି। ସେଇଦିନଠୁ ମୁଁ ବାବାଙ୍କୁ ବହୁତ ବିଶ୍ୱାସ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ମହାପାତ୍ର। ଓମ୍ ସାଇରାମ। ବାବାଙ୍କ ସହିତ ମୋର ବହୁତ ଗୁଡ଼ିଏ ନିଜର ଅନୁଭୂତି ଅଛି, ମୁଁ ତ ସବୁ କହିପାରିବିନି। କିନ୍ତୁ ମୁଁ ଥରେ ଶିରିଡ଼ି ଯାଉଥିଲି, ମାନେ ମଝି ରାସ୍ତାରେ ଗାଡ଼ି କିଛି ସମୟ ପାଇଁ ରହିଗଲା। ତାପରେ ମୋ ପୁଅ ଓହ୍ଲେଇ ପଡ଼ିଛି ତଳକୁ, ମୋ ହଜବେଣ୍ଡ ବି ତା ସହିତ ଓହ୍ଲେଇ ପଡ଼ିଛନ୍ତି। ଆମେ ଭାଇ ମୁଁ ଟ୍ରେନରେ ଅଛୁ, ଗାଡ଼ି ସଡ଼ନ୍ ଛାଡ଼ିଦେଲା। ମାନେ ମୋ ପୁଅ 15-16 ବର୍ଷର ପୁଅ, ହେଲ୍ଦି ବହୁତ, ତାକୁ ଧରି ଉଠେଇବା ସମ୍ଭବ ନୁହଁ। ତେଣୁ ଗାଡ଼ି ଛାଡ଼ିଦେଲା, ମୁଁ ବାବାଙ୍କୁ କେବଳ ଡାକିଲି। ସେ କେମିତି ତାକୁ ଉପରକୁ ଉଠେଇଲେ ମୁଁ ଜାଣିନି। ଲୋକ ମାନେ ଗାଡ଼ି ଛାଡ଼ି ସାରିଲାଣି, ଲୋକ ତା 2-3 ଜଣ ଲୋକ କେମିତି ସେ ତଳେ ଜାମ୍ ହେଇଛନ୍ତି, ଏତେ ଲୋକ, ସେ 2 ଜଣ କେମିତି ଚଢ଼ିବେ ମୋର ଭରସା ହିଁ ନଥିଲା। ମୁଁ କ'ଣ କରିବି? ମୁଁ କେବଳ ଗୋଟେ ବାବାଙ୍କୁ ପ୍ରଣାମ କରିଥିଲି। ସେ ସାଙ୍ଗେ ସାଙ୍ଗେ ଚପଲ ଗୋଡ଼ରୁ ଖସି ଯାଇଛି ତଳକୁ, କିନ୍ତୁ ସେ ଉପରକୁ ଉଠିକି ଆସିଛି, ମୋ ପାଖେ ବସିଲା। ସେଇଠି ମୋର ବାବା ବହୁତ ବଡ଼ ଉପକାର କରିଛନ୍ତି, ମୋ ପୁଅକୁ ବଞ୍ଚେଇଛନ୍ତି ସେ। ତାପରେ ଆଉ ଗୋଟେ ପୁଣି ଆମେ ଶିରିଡ଼ିରୁ ତ୍ରୟମ୍ବକେଶ୍ୱର ଯାଉଥିଲୁ, କାରରେ ଆସୁଛୁ, ମାନେ ମୁଁ ମୋ ପୁଅ ମୋ ଭାଇର କୋଳରେ ବସିଯାଇଛି, ଡ୍ରାଇଭରକୁ ଦେଖାଯାଉନି ବାଁ ପଟ ସାଇଡ଼ଟା, ସିଆଡ଼ୁ ଗୋଟେ ଟ୍ରକ୍ ପୁରା ମାଡ଼ି ଆସିଲା। ଏମିତି ସଡ଼ନ୍ ବ୍ରେକ୍ ଦେଲା ସେ ଡ୍ରାଇଭର, ମାନେ ଆମେ ଛିଟକିକି ପଛକୁ ଆସିଲୁ ଏତେ ଜୋରେ, କିନ୍ତୁ କାହାର କିଛି ବି ହେଇନି।
ମୋ ନାମ ସଙ୍ଗୀତା ମାଇତି। ମୁଁ শুধু ବାବାଙ୍କ ନାମେ ଏତିକି ମୋର ଅନୁଭୂତି। ମୁଁ ଆଜି ନୁହେଁ, ବହୁତ ଦିନଠୁ ବାବାଙ୍କ ପରମ ଭକ୍ତ। ବାବା ହେଉଛି କଲିଯୁଗ ଅବତାର। হ্যাঁ, আর ବାବାଙ୍କୁ ଯେ ମନ ପ୍ରାଣ ଦେଇକି ଯେ ଡାକି, ବାବା ନିଶ୍ଚୟ ତାକୁ ଧରା ଦେବେ। শুধু ଆପଣଙ୍କର ଭକ୍ତି ଶ୍ରଦ୍ଧା। আর ମୁଁ ବାବାଙ୍କୁ ମାନେ ବହୁତ ଜାଗାରେ ମୁଁ ପାଇଛି। ଯେତେବେଳେ ମୋ ଦୁଃଖ କଷ୍ଟ ହୁଏ, ମୋ ବାବାଙ୍କୁ ଯାଏ, ବାବା ମୋତେ କିଛି ଚାହେନି, ମୋ କର୍ମ ମୋତେ ଭଲ ଭଗବାନ କରିବ, ତ ମୋତେ ଶକ୍ତି ଦାଅ। ଶିରିଡ଼ି ମୁଁ 2-3 ଥର ଯାଇଛି, ବହୁତ ବାବାଙ୍କର ଇଏ ପାଇଛି। ଆଉ କ'ଣ କହିବି, ବାବାଙ୍କର ମାନେ ଭକ୍ତି କଲେ ଆପଣ ନିଶ୍ଚୟ ଧରା ପାଇବେ। ମୋର ଏତିକି ଦରକାର।
ମୋ ନାଁ ପ୍ରକାଶ ରାମ। ମୁଁ ସାଇ ଭଗବାନଙ୍କ ଭକ୍ତ। ମୁଁ ଆସୁଛି ଡେଲି ସାଇ ଭଗବାନ ପାଇଁ। ଆମର କିଛି ବି ହେଇଗଲେ ଅସୁବିଧା, ଆମେ ସାଇ ଭଗବାନ ପାଇଁ ଆସୁଛୁ। ଆମ ସାଇ ଭଗବାନ ଆମର ମେନ୍।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?